କଙ୍କଡ଼ା ତରକାରୀ ତ ବହୁତ ଥର ଖାଇଥିବେ, ହେଲେ ଏହି ଉପାୟରେ ବନାନ୍ତୁ, ସମସ୍ତଙ୍କୁ ଭଲ ଲାଗେ ଆଉ ବହୁତ ଟେଷ୍ଟ ବି ବନିବ। ଘରେ ଥିବା ସାମଗ୍ରୀରେ ବନେଇବା। ନମସ୍କାର, ମୁଁ ଗୀତାଞ୍ଜଳି, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ହେଉଛି କଙ୍କଡ଼ା ଆଳୁ ଝୋଳ। ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏଠି ନେଇଛି 1.5 କିଲୋ କଙ୍କଡ଼ା, ଦେଖିପାରୁଥିବେ। ତ ମୁଁ ଏଇସବୁ ମାର୍କେଟରେ ହିଁ ସଫା କରିକି ନେଇ ଆସିଛି। ଘରକୁ ଆସିଲା ପରେ ଭଲ ପାଣିରେ ଧୋଇ ଦେଇଛି। ଏଇସବୁ ଆପଣ ଦୁଇ ଖଣ୍ଡ ବି କରିପାରିବେ, ମୁଁ ଏମିତି ଗୋଟା ହିଁ ରଖିଛି। ଆପଣ ଚାହିଁଲେ ଏଇଟା ଘରେ ବି ସଫା କରିପାରିବେ। ତ ମୁଁ ମାର୍କେଟରେ ହିଁ ସଫା କରି ନେଇ ପଳେଇ ଆସିଛି। ଏଇସବୁ କଙ୍କଡ଼ାର ଛୋଟ ଗୋଡ଼ ଗୁଡ଼ାକ ଏଇସବୁକୁ ବି ଭଲସେ ସଫା କରାହେଇଯାଇଛି। ଆଉ ଏଇଟା ହେଉଛି ଇତ। ଏଇଠି ମସଲାର ପ୍ରିପାରେସନ୍ଟା କରିନେବା। ମୁଁ ଏଇଠି ନେଇଛି ଅଳ୍ପ ପିଆଜ, ଅଳ୍ପ ଅଦା ଆଉ ଅଳ୍ପ ରସୁଣ। ମୁଁ ଏଇଠି ନେଇଛି ଦୁଇଟି ଟମାଟୋ ଆଉ ଦୁଇଟି ପିଆଜ ଚପ୍ କରି ନେଇଛି। ଏଠି ମୁଁ ଗୋଟା ମସଲା ନେଇଛି ଆଉ ଜିରା ଆଉ ଧନିଆ ନେଇଛି। ତ ଏଇସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ, ଅଦା, ରସୁଣ, ଗୋଟା ମସଲା ଏଇସବୁ ଦେଇକି ଭଲସେ ଗୋଟେ ସ୍ମୁଥ୍ ମସଲା ଗୋଟେ ରେଡ଼ି କରିନେବା ଏଇସବୁର। ତ ମୁଁ ଏଠି ଅଦା ରସୁଣ ବଟା ଆଉ ଟମାଟୋ ପ୍ୟୁରି ବନେଇ ନେଇଛି। ପ୍ୟାନ୍ ଗୋଟେ ନେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଆପଣଙ୍କର ପସନ୍ଦର ତେଲ ନେଇପାରିବେ। ଏଥିରେ ମୁଁ ଆଳୁ ଗୁଡ଼ାକ ଫ୍ରାଏ କରିନେବି। ଆପଣ ଚାହିଁଲେ ଆଳୁ ସ୍କିପ୍ ବି କରିପାରିବେ, ଏମିତିରେ ବି ଭଲ ଲାଗିବ। ମୁଁ ଏଠି ଆଳୁ ନେଇଛି। ଏଇସବୁକୁ ବି ଭଲସେ ଫ୍ରାଏ କରିନେବା। ଆଳୁ ଫ୍ରାଏ ହେଲା ଭିତରେ କଙ୍କଡ଼ାଟା ମ୍ୟାରିନେସନ୍ କରିନେବା। ତ ଏଥିରେ ମୁଁ ଦେଇଦେଲି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଲୁଣ। ଏଇସବୁ ଭଲସେ ଗୋଳେଇ ନେବା। ଏଠି ଗୋଟେ ମୁଁ ଟିପ୍ସ କହିବି। କଙ୍କଡ଼ାର ଯେଉଁ ମୋଟା ମୋଟା ଗୋଡ଼ ଗୁଡ଼ାକ ଅଛି, ଏଇସବୁକୁ ଗୋଟେ ଭାରି ସାହାଯ୍ୟରେ ଖଣ୍ଡ କରିନେବେ, ଯାହାଫଳରେ ଖାଇବା ପାଇଁ ବି ସୁବିଧା ହେବ, ଛୋଟ ପିଲା ହେଉ, ବୟସ୍କ ଲୋକ ହେଉ, ଆଉ ସେଥିରେ ତେଲ ମସଲା ବି ଯିବ, ବହୁତ ଟେଷ୍ଟ ବି ଲାଗିବ। ଏମିତି କିଛି ସାହାଯ୍ୟରେ ଖଣ୍ଡ କରିନେବେ। ଆମ ଆଳୁଟା ଫ୍ରାଏ ହେଇଗଲା। ବର୍ତ୍ତମାନ ଏସବୁକୁ ବାହାର କରିନେବା। ସେମ୍ ପ୍ୟାନ୍ରେ ଆଉ କିଛି ତେଲ ଦେଇକି ମ୍ୟାରିନେସନ୍ କରିଥିବା କଙ୍କଡ଼ା ଗୁଡ଼ାକୁ ବି ଫ୍ରାଏ କରିନେବା। ଏଇସବୁକୁ ବି ଭଲସେ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏଇସବୁ ବି ଭଲସେ ଭଜା ହେଇଗଲା। ମୁଁ ଏଇଠି ହିଁ ଇତଟା ବି ଭାଜିକି କାଢ଼ି ନେଇଥିଲି ତେଲରେ, ତ ଭିଡ଼ିଓଟା ଅଫ୍ ହେଇଯାଇଥିଲା। ତ ଏଥିରେ ହିଁ ମୁଁ ଛୋଟ ଗୋଡ଼ ଗୁଡ଼ାକୁ ବି ଦେଇ ଦେଇଥିଲି। ତ ଏଇସବୁ ଭଜା ହେଇଗଲା, ବାହାର କରିନେବା। ସେମ୍ ପ୍ୟାନ୍ରେ ନେଇଯିବା ଅଳ୍ପ କିଛି ସୋରିଷ ତେଲ। ସେଥିରେ ଦେଇଦେବା ଗୋଟା ମସଲା, ଗୋଟେ ଡାଲଚିନି, ଦୁଇଟା ଗୁଜୁରାତି, ଗୋଟେ ଷ୍ଟାର ଫୁଲ, ଅଳେଇଚ ଆଉ ଲବଙ୍ଗ ଆଉ ଚପ୍ କରିଥିବା କଟା ପିଆଜ। ଏଇସବୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଥିରେ ଦେଇଦେବା ଅଦା, ରସୁଣ ଆଉ ମସଲାର ବଟା। ଏଇସବୁକୁ ଦେଇଦେବା। ଏଇସବୁ ଦେଇକି ଏଇସବୁ ଭଲସେ କିଛି ସମୟ ପାଇଁ କଷି ନେବା, ଯାହାକି ଏହାର କଞ୍ଚା ସ୍ମେଲ୍ ନଗଲା ପର୍ଯ୍ୟନ୍ତ ଏମିତି ଭାଜି ନେବେ। ତ ହେଇଗଲାଣି, ଆମର କଞ୍ଚା ସ୍ମେଲ୍ ପଳେଇଲାଣି। ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ଏଇସବୁ ବି ଭଲସେ କଷି ନେବା। ତ ମୁଁ ଏଠି ଦେଇନେଲି ଅଳ୍ପ ଲୁଣ। ଏଇସବୁକୁ ବି ଭଲସେ କଷିବା, ଯାହାକି ଆମର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏଇସବୁକୁ କିଛି ସମୟ ପାଇଁ କଷି ନେବା, ଯାହାକି ଆମର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ତେଲ ବି ଛାଡ଼ିଲା ପର୍ଯ୍ୟନ୍ତ ଏସବୁ ଭଲସେ କଷି ନେବା। ଏଇଠି ମସଲାଟା କଷି ହେଇଗଲାଣି। ଏଇଠି ଦେଇଦେବା ପାଉଡ଼ର ମସଲା। ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମଟନ୍ ମସଲା ନେଇଛି। ଆପଣ ଆପଣଙ୍କ ପସନ୍ଦର ମସଲା ଗୁଣ୍ଡ ନେଇପାରିବେ। ଏଇସବୁକୁ ବି ଭଲସେ କିଛି ସମୟ ପାଇଁ କଷି ନେବା, ଯାହାକି ଆମର ମସଲାଟା ବି ଭଲସେ କଷି ହେଇଯିବ ଆଉ ତା'ର କଞ୍ଚା ସ୍ମେଲଟା ବି ପଳେଇବ। ଆଉ କିଛି ସମୟ ମସଲାଟା କଷିବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ନେଇଛି। ତ ପାଣି ଦେଇକି ଆଉ କିଛି ସମୟ ମସଲାଟା କଷି ନେବା ଭଲସେ। ଦେଖନ୍ତୁ, ଆମର ମସଲାଟା ଭଲସେ କଷା ହେଇଗଲା, ତେଲ ବି ଛାଡ଼ିଦେଲାନି। ଏଇ ଷ୍ଟେଜ୍ରେ ମୁଁ ଆଉ କିଛି ଲୁଣ ଏଡ଼୍ କରିଦେଉଛି ସ୍ୱାଦ ଅନୁଯାୟୀ। ଆଉ ଏଇସବୁକୁ ବି ଭଲସେ କଷି ନେବା। ଭାଜିକି ରଖିଥିବା ଆଳୁକୁ ମୁଁ ଏଇଠି ଦେଇଦେଲି। ଏଇସବୁ ବି ଭଲସେ କଷି ନେବା। ଏଇସବୁ ବି ଭଲସେ କଷି ନେବା। ଆଉ ଏଠି ଭାଜିକି ରଖିଥିବା କଙ୍କଡ଼ା ଗୁଡ଼ାକୁ ବି ଦେଇଦେଉଛି। ଏଇସବୁକୁ ବି କିଛି ସମୟ ପାଇଁ କଷି ନେବା ଭଲସେ। ଏମିତି ଥରେ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର କଷାଟା ରେଡ଼ି ହେଇଗଲା। ଏଥିରେ ଦେଇଦେବା ଗରମ ପାଣି। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ତ ହେଇଗଲାଣି। ଏଇସବୁକୁ ବି ଭଲସେ ଗୋଳେଇ ନେବା କିଛି ସମୟ। ଏଇସବୁ ଭଲସେ ଗୋଳେଇକିରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା କଭର୍ କରିଦେଇକି। ତ କଭର୍ କରି ଫୁଟିବା ପାଇଁ ଛାଡ଼ିଦେଲେ ଏଠି ଦେଖନ୍ତୁ, ହେଇଗଲାଣି ଆମର କଙ୍କଡ଼ା ଆଳୁ ଝୋଳ। ଏଥିରେ ଦେଇଦେବା କିଛି ଗରମ ମସଲା ଆଉ କିଛି କଟା ହେଇଥିବା ଧନିଆ ପତ୍ର। ଏଇସବୁକୁ ବି ଦେଇକି ଗୋଳେଇକି କିଛି ସମୟ ପାଇଁ ଫୁଟିବା ପାଇଁ ବି ଛାଡ଼ିଦେବା। ଆଉ 5 ମିନିଟ୍ ଖଣ୍ଡେ କଭର୍ କରିକି ଛାଡ଼ିଦେବେ। ତ ହେଇଗଲାଣି ଦେଖନ୍ତୁ। ଏହି ଉପାୟରେ ନିଶ୍ଚୟ ବନାନ୍ତୁ ଗୋଟେ ଥର, ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବହୁତ ଟେଷ୍ଟ ବି ଲାଗିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ରହୁଛି, ନମସ୍କାର। Thank you for watching.